ଖାଇବାକୁ ଖାଦ୍ୟ ନାହିଁ କି ପାଠ ପଢ଼ିବାକୁ ବହି ନାହିଁ, ରୋଗୀଙ୍କ ପାଇଁ ଔଷଧ ବି ନାହିଁ। ଚାରିଆଡ଼େ ହାହାକାର। ଚାଉଳ କେଜି 700 ଟଙ୍କାକୁ ଡାଲି କିଲୋ 500। ଅନ୍ୟ ସାମଗ୍ରୀ କଥା ନ କହିବା ଭଲ। ତେବେ ଏଭଳି ଦହନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀଲଙ୍କାରେ। ସୁନାର ଲଙ୍କା ଆଜି ଶ୍ରୀହୀନ ହୋଇପଡ଼ିଛି। ଦେଶକୁ ଘାରିଛି ଅନଟନ। ଭୋକରେ ଆଉଟୁ ପାଉଟୁ ଦେଶର ଜନତା। ଆଉ ପେଟର ଭୋକ ସମ୍ଭାଳି ନପାରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। କ୍ରୋଧରେ ରାଜନେତାଙ୍କ ଘରକୁ କବ୍ଜା ମଧ୍ୟ କରିନେଇଛନ୍ତି। ଫଳରେ ଜୀବନ ବଞ୍ଚାଇ ଦେଶରୁ ପଳାୟନ କରିଛନ୍ତି ଦେଶର ଶାସକ। ରାଜନୀତିରେ ବଂଶଗତ ଆଧିପତ୍ୟ ସହ ଅତ୍ୟଧିକ ଋଣ ଦେଶକୁ ତଳିତଳାନ୍ତ କରିଛି। ଦେଶ ଚଳାଇବାକୁ ନାହିଁ ଅର୍ଥ, ରାଜକୋଷରେ ମଧ୍ୟ ନାହିଁ ବିଦେଶୀ ମୁଦ୍ରା। ଋଣ ଭାରରେ ଘାରି ହେଉଛି ଦେଶ। ଶ୍ରୀଲଙ୍କାର ଏଭଳି ସ୍ଥିତି ସାରା ବିଶ୍ୱକୁ ଚେତାବନୀ ଦେଇଛି। ହେଲେ କେବଳ ଶ୍ରୀଲଙ୍କାରେ ନୁହେଁ, ଆଗକୁ ଏଭଳି ସ୍ଥିତିର ଶିକାର ହେବେ ଆହୁରି ଅନେକ ଦେଶ। ତା ଭିତରେ ରହିଛି ଆମ ଦେଶ ଭାରତ। 10ରୁ ଅଧିକ ଦେଶ ଏବେ ବିପଦପୂର୍ଣ୍ଣ ସ୍ଥିତି ଦେଇ ଗତି କରୁଛନ୍ତି। ଏସବୁ ଦେଶରେ ଋଣଭାର ଏତେ ପରିମାଣରେ ବଢ଼ିଯାଇଛି, ଶ୍ରୀଲଙ୍କାର ଦୁର୍ଦ୍ଦିନ ସାରା ଦେଶରେ ଏବେ ଚର୍ଚ୍ଚାରେ। ତେବେ ବେଳ ଥାଉ ନ ସୁଧୁରିଲେ ଶ୍ରୀଲଙ୍କା ପରିସ୍ଥିତି ଅନେକ ଦେଶରେ ଦେଖାଦେବ ବୋଲି କହିଛନ୍ତି ଅର୍ଥନୀତିଜ୍ଞ ଏବଂ ବିଶେଷଜ୍ଞ। ତେବେ ଆସନ୍ତୁ ନଜର ପକାଇବା ଶ୍ରୀଲଙ୍କା ପରେ କେଉଁ ଦେଶଙ୍କ ପାଳି। ଆର୍ଜେଣ୍ଟିନା ମୁଦ୍ରାସ୍ଫୀତି ଏବେ ଖରାପ ସ୍ଥିତି ଦେଇ ଗତି କରୁଛି। ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ନିମ୍ନ ସ୍ତରକୁ ଖସିଯାଇଛି। ସରକାରଙ୍କ ନିକଟରେ ବିଦେଶୀ ଋଣ ଶୁଝିବା ଏବେ କାଠିକର ପାଠ। ସେହିପରି ୟୁକ୍ରେନ୍ ରୁଷ ସହ ଯୁଦ୍ଧରେ ଛାରଖାର ହୋଇଛି। ଦେଶ ଛାଡ଼ି ଅନ୍ୟତ୍ର ପଳାଇଛନ୍ତି ଦେଶବାସୀ। ଆଉ ଅଣ୍ଟା ସଳଖି ଛିଡ଼ା ହେବା ସ୍ଥିତିରେ ନାହିଁ ୟୁକ୍ରେନ୍। ଏପରି ଏକ ଦେଶକୁ ପୁଣି ଥରେ କିପରି ଏହାର ପୂର୍ବାବସ୍ଥାକୁ ଫେରାଇ ଅଣାଯାଇପାରିବ, ସେ ନେଇ ଚିନ୍ତା କରୁଛି ବିଶ୍ୱ ସମୂହ। ଶ୍ରୀଲଙ୍କା ପରେ ଭାରତର ଆଉ ଗୋଟିଏ ପଡ଼ୋଶୀ ବର୍ତ୍ତମାନ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି। ମାତ୍ର 16 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ରାଷ୍ଟ୍ର ହେଉଛି ବାଂଲାଦେଶ। ବିଶ୍ୱରେ 41ତମ ସ୍ଥାନରେ ରହିଛି ବାଂଲାଦେଶର ଅର୍ଥବ୍ୟବସ୍ଥା। ତେବେ ବର୍ତ୍ତମାନ ଦେଶରେ ଆର୍ଥିକ ସଙ୍କଟ ବଢ଼ିବାର ଲାଗିଛି। ବାଂଲାଦେଶ ସେହି ଦେଶମାନଙ୍କ ତାଲିକାରେ ସାମିଲ ହୋଇଛି ଯେଉଁମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ସେଠାକାର ଅର୍ଥମନ୍ତ୍ରୀ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିରୁ 4.5 ଆରବ ଡଲାରର ଋଣ ମାଗିଥିବା ଜଣାପଡ଼ିଛି। ତେବେ ତୈଳ ଆମଦାନୀ କମିବା କାରଣରୁ ବାଂଲାଦେଶରେ ଡିଜେଲ ଚାଲୁଥିବା ପ୍ଲାଣ୍ଟଗୁଡ଼ିକୁ ପୂରାପୂରି ବନ୍ଦ କରିଦିଆଯାଇଛି। କେବଳ ଏତିକି ନୁହେଁ, ଏଠାରେ ଥିବା କେନ୍ଦ୍ରୀୟ ବ୍ୟାଙ୍କର ଟଙ୍କାର ମୂଲ୍ୟ ଡଲାର ତୁଳନାରେ ଏତେ କମିଯାଇଛି, ଯାହାଫଳରେ ବିଭିନ୍ନ ସାମଗ୍ରୀର ଆମଦାନୀ ଉପରେ ରୋକ ମଧ୍ୟ ଲଗାଯାଇଛି। ସେହିଭଳି ବାଂଲାଦେଶର ମୁଦ୍ରା ଭଣ୍ଡାର ତଥ୍ୟକୁ ଯଦି ଦେଖିବା, ଗତବର୍ଷ ଜୁଲାଇ ମାସରେ 45 ଆରବ ଡଲାର ଅର୍ଥ ଥିବାବେଳେ 2022 ଜୁଲାଇ 20 ବେଳେ ଏହା ଖସି ଆସି 39 ଡଲାରରେ ପହଞ୍ଚିଛି। ଦେଶ ପାଖରେ ବର୍ତ୍ତମାନ ଯେତେ ଟଙ୍କା ରହିଛି, ସେଥିରେ କେବଳ ଆଗାମୀ 5 ମାସ ଯାଏଁ ସାମଗ୍ରୀର ଆମଦାନୀ କରାଯାଇପାରିବ। ଯଦି ବିଭିନ୍ନ ସାମଗ୍ରୀର ବିଶ୍ୱ ବଜାରରେ ଦରଦାମ ବୃଦ୍ଧି ହୁଏ, ତେବେ ବାଂଲାଦେଶ ଉପରେ ଅତିରିକ୍ତ ବୋଝ ମଧ୍ୟ ପଡ଼ିବ। ଏହାଦ୍ୱାରା ମୁଦ୍ରା ଭଣ୍ଡାର 5 ମାସ ପୂର୍ବରୁ ମଧ୍ୟ ଖାଲି ହୋଇଯିବ। ତେବେ ଆମ ଦେଶରେ ଅଚ୍ଛେ ଦିନ ଆସିବ ବୋଲି କହି ସରକାରରେ ଥିବା ଦଳ ଦେଶର ଅର୍ଥନୀତିକୁ ସୁଧାରିବା ପରିବର୍ତ୍ତେ ମହୋତ୍ସବ ପର୍ବପର୍ବାଣୀରେ ମାତିଛି। ସାଧାରଣ ଜନତା ଏବେ ଅହେତୁକ ଦର ବୃଦ୍ଧିକୁ ନେଇ ଭୟଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଲ, ଡାଲି, ଚିନି, ଗ୍ୟାସ୍ ସବୁ ଦର ପ୍ରତିଦିନ ବଢ଼ିବାରେ ଲାଗିଛି। ଆଜି କ୍ଷୀରରେ 2 ଟଙ୍କା ପୁଣି ମଧ୍ୟ ବଢ଼ିଛି। ବେଳ ଥାଉ ଥାଉ ଆମ ଦେଶର ଅର୍ଥନୀତିକୁ ନ ସୁଧାରିଲେ ଶ୍ରୀଲଙ୍କା ଭଳି ସାଧାରଣ ଜନତା ରାସ୍ତାକୁ ବାହାରିବା ଥୟ। ବର୍ତ୍ତମାନ ପାଇଁ ଟକିଂ ପଲିଟିକ୍ସକୁ ଏଇଠି ରଖିବା। ନମସ୍କାର।